ରେଡ଼ି। ଏଟା ଆସିକିରି ସ୍କୁଟିରେ ବସୁଛେ କେଶୁ। ମୁଇଁ ସ୍କୁଟିକେ ବାହାର କରମି, ସେ ତ ନାଇଁ ପାରେ। ବହୁତ ଜଲ୍ଦି ତାକେ ବି ଶିଖେଇଦେମୁ, ଚିନ୍ତା ନାଇଁନ। ଆଉ ଟିକେ ତ ଗୋଡ଼ ପାହୁ, ତାପରେ ଯାଇକରି। ତ ଆମେ ଏବେ କାହିଁ ଯିମୁ ଯେ ସେନ ବତାବା।
आज मेरे पापा आने वाला है घर। मैं गाड़ी
କାଁ ହେଲା ଯେ ପିନ୍ଧୁଛୁ କହିଲି ଯେ ମୋର୍ ବାପା ପରା ଆଇବେ, ଆନି ଯିମି କହୁଛି।
रुको, रुको।
ଚୁପ୍ ରହ, ଚୁପ୍ ରହ, ସେ ଭିଡ଼ିଓ ସୁଟ୍ କରୁଛି। ଠିକ୍ ଅଛି, ଚାଲ କର।
मेरे पापा का आने का समय हो गया है। मैं जल्दी जाता हूँ घर, गाड़ी बूम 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 करके चला के, बूम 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 बूम।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍‌ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ ପୁରୁଣା ଯେନ୍‌ମାନେ ବି ଅଛନ୍, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଚେକ୍ କରିଦଉନ୍ ସବସ୍କ୍ରାଇବ୍ ଚ୍ୟାନେଲ୍ ହେଇଛେ କି ନାଇଁ ହେଇ। ଯେନ୍ତା କି ଜାନଲେ ନ, କେଶୁ କହେଲା ନ, ଆମେ କାହିଁ ଯାଉଛୁ ଯେ ମା ପୁଅ ଏଇଟା ବାହାରି ପଡଲୁ। ମୋର୍ ପୁଅ ତ ପୁରା ମଣ୍ଟୁ ଚୁରିଆ ହେଇଛେ ତାର୍ ବାପାକେ ଭେଟବା ବୋଲିକିରି।
और जो पुराने हो, लाइक कर दो, और जो नए हो, सब्सक्राइब बटन को फोड़ दो, जो भी करना है कर दो, पर दब जाना चाहिए।
ଇଟା ମୋର୍ ଭ୍ଲଗର ରେ, ମୋର୍ ଧନୁ ରେ। ତ ଚାଲନ୍ ଯିମା ବାବୁଙ୍କୁ ଭେଟମା। ଏବେ ଛୁଆ ହେଇଗଲୁ କେ?
ହଁ।
ହେଇଗଲୁ। ଏକର ମା ବାପ ପୁଅର ମିଲାପ ହେଲା, ଇ ଲୋକ୍ ଛୁଟି। ତ ଚାଲୁ, ଘରେ ବନିଛେ ମାଛ, ଖାଇସାରୁ, ଫେର୍ ମୁଇଁ ଆପଣଙ୍କୁ ଯେତେବେଲେ ସୁବିଧା ହେବା ଭେଟୁଛେଁ। କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ।
दोस्तों, कोई बात नहीं। मांस, मांस है तो मैंने पहले नया वाला लगाया था, वो आपको दिखाया नहीं। ये नया लॉन्च हुआ है, मैं पहली बार दिखा रहा हूँ आपको मैंने। अरे मम्मी रे, अभी मम्मी का फोन गिर रहा था। खाओ। मस्त, एक नंबर।
ଏହେଦେ ଲୋକ୍ ମା'କେ ଦୋଷ୍ ଦେବେ କି ମା ଭ୍ଲଗିଂ କରୁଛେ ଯେ ଛୁଆ ବି କରୁଛେ, ତ ଅସୁବିଧା କାଣା ଅଛେ? ତାର୍ ତ ପାଠ୍ ପଢୁଛେ, ତାର୍ ବାହାରେ ଏକ୍ସଟ୍ରା ଟ୍ୟାଲେଣ୍ଟ ସେ ପାଏଲାନ, ସେଥିରେ ଲୋକ୍ ଖୁସ୍ ହେବାର୍ କଥା। ମୁଇଁ ତ ବଡ଼ା ଖୁସ୍। ବାକି ଇତାକେ ଦେଖୁନ୍, କ୍ୟାମେରା ଯେନ୍ତା ଦେଖିଦେଲା, ଉଣ୍ଡି ଉଣ୍ଡି ଘେସୁରୁଛେ। ତାର୍ ବାପାକେ ମୁଇଁ ସବୁବେଲେ କହେସିଁ କି ଯେନ୍ ପିଲାମାନଙ୍କର୍ ବରାତି ହେସି ସାଙ୍ଗମାନଙ୍କର୍, ତ ନାଗିନ୍ ଡାନ୍ସ ଯେନ୍ ନାଚସନ୍ ନା, ଗୁଟେ ଗୁଟେ ସ୍ପେଶାଲିଷ୍ଟ ଥିସନ୍, ସେ ସ୍ପେଶାଲିଷ୍ଟ ମୋର୍ ପୁଅ ସିଓର ହେବା। ଗାନା ଶୁନି ଦଉଛେ କି କେନ୍ତା ଉଣ୍ଡି ଘେସରି ଯାଉଛେ। ସେଥି ଫେର୍ କେନ୍ ଗାନାରେ ନାଚୁଛେ କହେମି ବେଲେ କାବା ହେଇଯିବେ। ଏଟା ଭଜନ ଗୁଟେ ଚାଲୁଛେ, ଆର୍ ସେ ଭଜନରେ ସେ ଏନ୍ତା ପାଗଲ ଲେଖେ ଗଡ଼ଗଡ଼ି ବୁଲୁଛେ। ଆମେ ଏଇଟା ପୁଅ, ମା, ଶାଶୁ ବସିକିରି ଗୋଟେ ନମ୍ବରଟେ ଖୋଜୁଥିଲୁ ଡାଏଲ୍ କରବାର୍ ଲାଗି। ସେ ନମ୍ବର ମିଲିଗଲା। ତ ଡାଏଲ୍ କଲା ପରେ ଆମେ ବସି ପଡ଼ଲୁ ଏଇଟା ହଜବେଣ୍ଡ ଆଉ ୱାଇଫ୍ କାମରେ। କାଁ କାମରେ ଦେଖିକିରି ଜାନି ପାରୁଥିବେ। ବାବୁଙ୍କର ମୁଡ଼େ ମୁଇଁ ଏଇଟା ଲଗେଇ ଦଉଛେଁ ମେହେନ୍ଦି। ମୋର୍ ବି ଲଗାବାର୍ ଥିଲା ଯେ ମୁଇଁ ଆଜି ନାଇଁ ଲଗାଏ, କାଲି ଲଗାମି। ଆଉ ଟାଇମ୍ ନାଇଁନ, ଲେଟ୍ ହେଇଗଲାନ। ଏଦେ ଲଗାମି ବେଲେ ମିନିମମ୍ ତ 3 ଘଣ୍ଟା ରହବାର୍ କଥା ନା, ନାଇଁ ରହିପାରେ, ହେଥିର୍ ଲାଗି ମୁଇଁ କାଲିନ ମୋର୍ ମୁଡ଼େ ଲଗାମି। ଯେହେତୁ ଆଜି ସଣ୍ଡେ, ସବୁ ଛୁଆ ଆମର୍ ଘରେ ଏଟା ଖେଲୁଛନ୍। ଆଉ ଆଜି ଟେଣ୍ଟ ବି କଢ଼ା ହେଇଛେ। ସବୁଥର କୁହାହେସି ସଣ୍ଡେକେ ସଣ୍ଡେ ଟେଣ୍ଟ କଢ଼ା ହେବା, ତ ସାମ୍ନାରେ ପୁରା ସବକର୍ ଧୁମ୍ ମଚି ଚାଲିଛେ। ଆଉ ଏହେଦେନୁ ଆମର୍ ମେକଅପ୍ ସେକଅପ୍, ବହରା, ଡ୍ରେସ୍ କଚା ସବୁ ଷ୍ଟାର୍ଟ ହେଇଗଲାନ, କାରଣ 28 ତାରିଖ କେଶୁର ପରୀକ୍ଷା ସରଲେ ଆମେ ବାହାରିମୁ ତିନି ମାଇ ଛୁଆ ଗୁଟେ ଟ୍ରିପ୍‌ରେ। ତ ଯଦି ଦେଖବାକେ ଚାହୁଁଛନ୍ କାହିଁ ଯାଉଛୁଁ କାଣା, ତ ସବୁଦିନ ଭ୍ଲଗ୍‌କେ ଦେଖବାର୍ ନାଇଁ ଭୁଲବେ, ତ ହିଁ ଜାନବେ। ବାବୁଙ୍କୁ ଏଇଟା ସୁବିଧା ହେଇଛେ, କ୍ୟାମେରାଟା ଫ୍ରଣ୍ଟ କ୍ୟାମେରା ହେଇଛେ ନା, ବ୍ୟାକ୍ କ୍ୟାମେରା ନାଇଁନ, ତ ତାଙ୍କୁ ସେଟା ଦର୍ପଣର କାମ ହେଇଛେ। ଯେନ୍ ଜାଗାରେ ବି ନାଇଁ ଲାଗି ସେ ବଢ଼ିଆ ସେ ବତେଇ ପାରୁଛନ୍ କି ଇ ଜାଗାରେ ନାଇଁ ଲାଗି, ଲଗା ବୋଲିକିରି। ତ ଲଗେଇ ସାରସି, ତାପରେ ମୁଇଁ ବି ପଲାମି ଗାଧେଇ। ସଣ୍ଡେଟା ମୋର୍ ଆଜି ବହୁତ ଲେଟ୍ ଉଠା, ବହୁତ ଲେଟ୍ ଗଧା, ସବୁ ଲେଟ୍, ଲେଟ୍, ଲେଟ୍।
ଏକ୍ୱାରିୟମରୁ ବାହାରିକିରି ଟପ୍ ରାଇ ମାନେ ହେଦେ ଖେଲୁଛନ୍, କାରଣ ତାଙ୍କର୍ ଏକ୍ୱାରିୟମ ହଉଛେ ଆଜି ସଫା। କା କରଥ? କାଣା? କେତେ କାମ କରୁଛ ଗୋ? ଓ। ମୋଲୋ କଲ, ମୋଲୋ।
पापा बोलते थे कि ये करते थे। अच्छा, दादाजी बोलते थे कि दादाजी बोलते, "ବେଟା, କାଣା କରୁଛୁ?" ପାପା बोलते थे कि ମୋଲୋ କରୁଛେ।
ସବୁ ଜାନିଛି। ତୁଇ ତ ଦେଖୁଥିଲୁ ବସିକରି ସେନ ନା?
ନାଇଁ, ଦାଦା ମତେ କହିଲେ।
ବୁଝୁ ମୁଆଁ।
ଦିଅ।
ଏ ଚାଲ, ନଖ କାଟମା ଯା।
ନା।
କାଁ ବୋଲଛେ, ତାକୁ ପୁରା ନାଡ଼ୁ କରିଦମା କେଁ? ହେଁ? ତମେ କାଏଁ ନାଡ଼ୁ ହେତ? ତୁଇ ହେଇଦେ ଆଉ ଥରେ ପାପା। କାମ ପଟଲା, ଆଉ ନି ହେବୁ ତାପରେ। କାଁ ବୋଲଛୁ? ହେଇଦେ। ଟକଲା ମୁଣ୍ଡା ହେଇଦେ। କ୍ୟାପ୍ ପିନ୍ଧବୁ। ଆରେ ଯେତେ ଟକଲା ମୁଣ୍ଡା ହେସନ୍ ନା, ହେତେ ହେୟାର ଷ୍ଟ୍ରଙ୍ଗ ହେସି। ତମର ମା କେ କହେମି, ଦେଖବ ହେଦେ। ଯିମି। ତମେ କାଁ ହେଲା ଯେ ତମକୁ ଏତେ ନାଡ଼ୁ ହେବାର ସଉକ ଅଛେ? ଏତେ ମାନେ ହେଇଛ ନି ଯେ ତମର ବାପା କାକା ବାଗି। ହେଁ? ଏତେ ଅଫସୋସ ଅଛେ ମାନେ, ମା କେ ଲୁଭ, ମାମୁଁ କେ ଲୁଭ ଯେନ୍ ବୋଲସନ୍, ଏନ୍ତା ପିଲା ଗୁଟେ। ହେଁ? ବାଲ୍ ଦୁରା ଧରିଛ ଯେ ପୁରା ବାଧି ଯାଉଛି କେଁ? ଖାଲି ଲାଡ଼ୁ ହେମି, ଲାଡ଼ୁ ହେମି, ପୁରା ପରମାନେଣ୍ଟ ହେଇଦିଅ। ହଏ, ବସିକରି କାନ୍ଦୁଥୁ ତନ ବସିକରି ଖାଲି। ଦାଢ଼ି ଟିକେ ନି ବାହାରବାର୍ ଯେ କେତେ ଅଫସୋସ। ମାନେ ଯାର୍ ନେ ଯେନ୍ଟା ଥିସି ତାକେ ସେତାର ଏକା କଦର ନି ଥାଏ। ହଁ। ବାକି ପସ୍ତେଇ ହଉତୁ ତ। ବାଲ୍ ଥିଲେ ଏନ୍ତା ସୁନ୍ତିଆ କରିଥିତି, ସେନ୍ତା ସୁନ୍ତିଆ କରିଥିତି। ନା, ଇ ଗୁଣ୍ଡୁ ପୁଅର୍ ବାଲ୍ ତ କାହିଁ ନି ଯାଏ, ତାର୍ ମାର୍ ବାଗିରଟା ଦୁରା ଧରିଛି। ସାପ୍ ବାଗିରଟା। ତୋର ହାତ ଉଠା ନା, ତୋର ହାତ ଉଠା ନା, ପୁରା ଭାଙ୍ଗି ଦେମି। ଇ କାଁ ହଉଛେ ରେ? ଇ ପାଏନ୍ ଚେଞ୍ଜ ହେଲା, ଇ କାଁ ହେଲା ଯେନ୍ତା ହେଇକରି ମରି ପଡୁଛି?
ଟିକେ ଟାଇମ୍ ହେନ୍ତା ହେସି, ଫେର୍ ତାର ଆପେ ଆପେ ଠିକ୍ ହେସି। କାଁ ହେଲା ବାପା?
କାଣା କରୁଥିସି ସେଟା? ଏନ୍ଜୟ କରୁଥିସି? ଯେବେ ବି ଏକ୍ୱାରିୟମ୍ ସଫା ହେସି, ମାଛଟା କାଁ ହେଲା ଯେନ୍ତା ଉଲ୍ଟି ପଡ଼ି ଯାଏସି, ସତେ ମଲା ଲେଖେ ଯେ କେ ଜାନେ। ଫେର୍ 10-15 ମିନିଟ୍ ପରେ ତାର୍ ଚଞ୍ଚଲ୍ ହେବାରଟା କିଏ ଦେଖେ, ଖେଲି ବୁଲସି ଏତକର୍। ତ ବାଜିଲାନ 1:30, ଗାଧି ପାଧିକି ରେଡ଼ି ଆଉ ମଟନ୍ ଭାତ ବି ରେଡ଼ି। ଯାଉଁ ହେଲେ ଖାଏମା। ପହେଲା କେଶୁକେ ଖୁଆମି, ତାପରେ ମୁଇଁ ଖାଏମି। ତ ଯେନ୍ତା କି କହିଛେଁ, ମା ହେଇଛନ୍ ଆମର୍ ଉପରେ ରିସ୍ମି, ଆମର୍ ବେଲେ ମୋର୍ ଆଉ ମୋର୍ ଶ୍ୱଶୁରର୍ ଉପରେ। ମେଡ଼ିସିନ୍ ତ ମୁଇଁ ଷ୍ଟାର୍ଟ କଲି ନା, ଗାର୍ଗଲିଂ ନି କରବାର୍, ନିଜର୍ ଧ୍ୟାନ୍ ନି ଦେବାର୍। ଏଦେ 20 ଦିନ ନାଇଁ, 15 ଦିନ ହେଇଯିବା, ଦେହ ଖରାପ ଅଛେ, ସୁଁସା କରୁଛନ୍ ଦୁଇ ଶ୍ୱଶୁର ବହ, ଆର୍ କାହାରିର୍ କଥା ନି ମାନବାର୍। ଯ ମୁଇଁ କାହାକେ ଆଉ କିଛି ନାଇଁ କହେ ବୋଲୁଛନ୍। ବେଲେ ଆକ୍ଚୁଆଲରେ ଯେ ଭଲ୍ ପାଏସି ସେ ନ ରାଖ୍ସି, ତ ସେ ଜିନିଷ୍କେ ସବୁବେଲେ ବୁଝବାର୍ ଜରୁରୀ ଥିସି, ଆଉ ଯେ ରାଖ୍ସି ତାକେ ମନାବାର୍ ଜରୁରୀ ଥିସି, ନା ତ ଆହୁରି ତାକେ ଇରିଟେଟ୍ କରବାର୍ ଜରୁରୀ ଥିସି। ଯଦି ମନେଇ ନି ପାରନ୍ ବେଲେ କାଁ କରବେ? ଚୁପ୍ ହେଲେ ପଡ଼ିଦେବେ, ବାକି ତାକେ ଆହୁରି ସେ କାମ୍ ସେ କାମ୍ କରିକରି ଇରିଟେଟ୍ ନି କରବାର୍ କଥା। ଠିକ୍ କଥା କହେଲି କି ନି, କମେଣ୍ଟରେ ସିଓର ବତାବେ। ତ ଆଜିର୍ ଭ୍ଲଗ୍ ଯେନ୍ତା ପାରଲି ସେନ୍ତା 3 ଦିନରଟା ଯାହା ବି କ୍ୟାପଚର୍ କରିଥିଲି ଦେଇଦେଲି। ସବ୍ ହେଲେନ ହରବର ଖାଇବାର୍ ଲାଗି। ତ ଯାଏସୁଁ ଆମେ ଖାଏମୁ, ଆର୍ କାଲି ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ନୂଆ ଭ୍ଲଗ୍ରେ। ରହେଲି, ଜୁହାର।